ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପୋଟାଘାଟିଠାରେ ଆଗରୁ ଡକାୟତ ଚୋରି ଭଳି ଘଟଣାମାନ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ବେଳେ ଏବେ ସେହି ଅଞ୍ଚଳରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଛି ଓ ପ୍ରତି ମାସର ଅଧିକାଂଶ ଦିନ ବାହାର ରାଜ୍ୟର ଯାନବାହନ ଗୁଡ଼ିକ ସେହି ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହେଉଥିଲେ ମଧ୍ୟ ଦୁର୍ଘଟଣା ରୋକିବା ପାଇଁ ବିଭାଗୀୟ ସଂସ୍ଥା ତଥା ପ୍ରଶାସନ ପକ୍ଷରୁ ଯେମିତି କିଛି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ଆଲୋଚନା ଜୋର ଧରିଛି। ଏମିତି ଏକ ଦୁର୍ଘଟଣା ପୁନର୍ବାର ଉକ୍ତ ସ୍ଥାନରେ ଘଟିଛି। ଏକ ସିମେଣ୍ଟ ବୋଝେଇ ଟ୍ରକ୍ ରାସ୍ତାର 20 ଫୁଟ ତଳକୁ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଏତେ ବଡ଼ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ ଗାଡ଼ି ଚାଳକ। ସିମେଣ୍ଟ ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଅଭିମୁଖେ ଯାଉଥିବା ସମୟରେ ଗାଡ଼ିର ବ୍ରେକ୍ ଫେଲ୍ ଯୋଗୁଁ ପୋଟାଘାଟି ପାଖ କାଳୀ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଘାଟିକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଟ୍ରକ୍ ଚାଳକ ରବୀନ୍ଦ୍ର ପ୍ରଧାନଙ୍କୁ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏବେ କିଛି ବର୍ଷ ହେବ ଉକ୍ତ ରାସ୍ତା ଓସାର କରାଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ ସମୟରେ ବୁଲାଣି ସ୍ଥାନଗୁଡ଼ିକୁ ସେମିତି ଭାବେ ରଖାଯିବା ହେତୁ ସେହି ସ୍ଥାନରେ ଦୁର୍ଘଟଣା ଘଟୁଥିବା ଦେଖାଯାଇଛି ଓ ରାସ୍ତାକୁ ପୁଣି ଥରେ ଅଧିକ ପ୍ରଶସ୍ତି ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।